ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର 23, ସୋମବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନକୁ କ୍ଲିକ୍ କରନ୍ତୁ ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ। ନମ୍ବର 1, 5 ଲକ୍ଷରୁ ଅଧିକ ଲୋକଙ୍କ କଟିବ ରାସନ କାର୍ଡ଼। 5 ଲକ୍ଷରୁ ଅଧିକ ଲୋକଙ୍କ ରାସନ କାର୍ଡ଼ କଟିବା ନେଇ ଏନେଇ ସୂଚନା ଦେଇଛି ରାଜ୍ୟ ଖାଉଟି କମିଶନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏବେ ରାସନ କାର୍ଡ଼ର eKYC କରାଯାଉଛି। ଆସନ୍ତା ଅକ୍ଟୋବର ମାସ 30 ତାରିଖ ଭିତରେ eKYC complete ନ କଲେ ଆପଣଙ୍କର ରାସନ କାର୍ଡ଼ କଟିଯିବ ଏବଂ ଆପଣ ସରକାରୀ ସେବାରୁ ବଞ୍ଚିତ ରହିବେ। ଆପଣଙ୍କୁ ଚାଉଳ ଏବଂ ଗହମ ମାଗଣାରେ ମିଳିବ ନାହିଁ। ତେଣୁ ଆପଣମାନେ ଖୁବ୍ ଶୀଘ୍ର ଯାଇ ଆପଣଙ୍କ ନିକଟସ୍ଥ ପଞ୍ଚାୟତ ଅଫିସରେ eKYC କରାଇ ନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କର eKYC complete କରିଛନ୍ତି କି କରିନାହାନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 2, ଖୋର୍ଦ୍ଧା ଜିଲ୍ଲାରେ ବାଘ ଆତଙ୍କ। ଆଜି ସକାଳୁ ଖୋର୍ଦ୍ଧା ଜିଲ୍ଲାର କିଛି ଅଞ୍ଚଳରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲାର ନାଚୁଣୀ ଥାନା ଅଧୀନରେ ଆସୁଥିବା କିଛି ଗାଁକୁ ଗତକାଲି ରାତିରେ ମହାବାଳ ବାଘ ଆସିଥିବା ଲୋକେ ଦେଖିଛନ୍ତି। ସେଥିପାଇଁ ଗାଁ ଲୋକେ ଭୟଭୀତ ଅଛନ୍ତି। ଆଜି ସକାଳୁ ରାସ୍ତାରେ ଲୋକେ ବାଘର ପାଦଚିହ୍ନ ଦେଖିବାକୁ ପାଇଛନ୍ତି। ଗୋଟେ ମଲା ଷଣ୍ଢ ପଡ଼ିଥିବାରୁ ଲୋକେ ନିଶ୍ଚିନ୍ତ ହୋଇଯାଇଛନ୍ତି ଯେ ଗତକାଲି ରାତିରେ ବାଘ ଆସିଥିଲା। ସେଥିପାଇଁ ଗାଁ ଲୋକେ ସନ୍ଧ୍ୟା ନ ହେବା ପୂର୍ବରୁ ତାଟି କବାଟ ଦେଇ ଘରେ ରହୁଛନ୍ତି। ଗାଁ ଲୋକେ ବନ ବିଭାଗକୁ ବାଘ ଆସିଥିବା ଖବର ସୂଚନା ଦେଇଛନ୍ତି। ବନ ବିଭାଗ ଏବେ ବାଘର ଗତିବିଧି ଉପରେ ନଜର ରଖିଛି ଏବଂ ବାଘକୁ ଖୁବ୍ ଶୀଘ୍ର ଧରାଯାଇ ନନ୍ଦନକାନନକୁ ନିଆଯିବ ବୋଲି ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 3, କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଦୁର୍ଗାପୂଜାରେ କନିଷ୍ଠ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସେମାନଙ୍କର ଦୁର୍ଗାପୂଜା ଭେଟି ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏବେ କିଛି ବର୍ଷ ହେବ କନିଷ୍ଠ ଶିକ୍ଷକ ନିଯୁକ୍ତି ହୋଇନାହିଁ। ତେଣୁ କନିଷ୍ଠ ଶିକ୍ଷକମାନେ ଆନ୍ଦୋଳନ ସରକାରଙ୍କ ପାଖରେ କରିଥିଲେ। ଏବେ ମୋହନ ସରକାର କନିଷ୍ଠ ଶିକ୍ଷକମାନଙ୍କ ଦୁଃଖ ବୁଝିଛନ୍ତି। ଆସନ୍ତା ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହରେ କନିଷ୍ଠ ଶିକ୍ଷକମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ 15,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ନମ୍ବର 4, ମହିଳାଙ୍କୁ ମିଳିବ ଦୁଇଟି ଗ୍ୟାସ୍ ସିଲିଣ୍ଡର ଫ୍ରି। ଆଜି କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଜାମ୍ମୁ କାଶ୍ମୀରର ଗୋଟିଏ ସଭାରେ ଯୋଗଦେଇ ସୂଚନା ଦେଇଛନ୍ତି, ଜାମ୍ମୁ କାଶ୍ମୀରର ସମସ୍ତ ମହିଳାଙ୍କୁ ବର୍ଷକୁ ଦୁଇଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ମିଳିବ। ଏହି ଯୋଜନା ପ୍ରଥମେ ଜାମ୍ମୁ କାଶ୍ମୀରରୁ ଆରମ୍ଭ କରାଯିବ ଏବଂ ଧୀରେ ଧୀରେ ସାରା ଭାରତର ସମସ୍ତ ମହିଳାଙ୍କୁ ଏହି ସୁବିଧା ମିଳିବ। ଓଡ଼ିଶାରେ 2024ରେ ପ୍ରଥମ ଥର ବିଜେପି ସରକାର କରିଥିବାରୁ ମହିଳାମାନଙ୍କୁ ବର୍ଷକୁ ଦୁଇଟି ଗ୍ୟାସ୍ ମାଗଣା ସେବା ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ କରାଯିବ ବୋଲି ଅମିତ ଶାହ ସୂଚନା ଦେଇଛନ୍ତି। ମହିଳାମାନଙ୍କୁ ମାଗଣା ଗ୍ୟାସ୍ ସେବା ଆସନ୍ତା ଜାନୁଆରୀ ମାସରୁ ଓଡ଼ିଶାରେ ଶୁଭାରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁ ମହିଳାମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କୁ ବର୍ଷକୁ ଦୁଇଟି ଗ୍ୟାସ୍ ସିଲିଣ୍ଡର ମିଳିବ ବୋଲି ସୂଚନା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କି ନାହିଁ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 5, ଓଡ଼ିଶା ବନ୍ଦ ଡାକରା ଦେଇଛି ବିଜେଡ଼ି। ଦର୍ଶକ ବନ୍ଧୁ, ଆସନ୍ତା ସେପ୍ଟେମ୍ବର 24 ତାରିଖ ଦିନ ଓଡ଼ିଶା ବନ୍ଦ ଡାକରା ଦେଇଛି ବିଜେଡ଼ି। ଦର୍ଶକ ବନ୍ଧୁ, ଭରତପୁର ଥାନାରେ ମହିଳାଙ୍କୁ ଅସଦାଚରଣ ଘଟଣାକୁ ବିରୋଧ କରି ଓଡ଼ିଶା ବନ୍ଦ ଡାକରା ଦେଇଛି ବିଜେଡ଼ି। ଏଥିପାଇଁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ସହରରେ ବିଜେପି ସରକାରକୁ ବିରୋଧ କରାଯିବ। ଏଥିପାଇଁ ସ୍କୁଲ, କଲେଜ ସମେତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏହି ଦିନ ଭୁବନେଶ୍ୱରରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯିବ ବୋଲି ସୂଚନା ଦିଆଯାଇଛି। ନମ୍ବର 6, ଓଡ଼ିଶାରେ କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର ପିଛା 100 ଟଙ୍କା 92 ପଇସା ଥିବାବେଳେ ଡିଜେଲ ଦର 92 ଟଙ୍କା 50 ପଇସା ରହିଛି। ତେବେ ଏଠାରେ ଆମେ ଆପଣଙ୍କୁ ସୂଚନା ଦେଉଛୁ, ଆଜି ପେଟ୍ରୋଲ ଏବଂ ଡିଜେଲ ଦର କମିଯାଇଛି। ପେଟ୍ରୋଲ ଲିଟର ପିଛା 49 ପଇସା ଏବଂ ଡିଜେଲ ପିଛା 48 ପଇସା ହ୍ରାସ ପାଇଛି। ଗତକାଲି ରାତିରେ ପେଟ୍ରୋଲ ଦର ଏବଂ ଡିଜେଲ ଦର ବୃଦ୍ଧି ପାଇଥିଲା, କିନ୍ତୁ ଆଜି ପେଟ୍ରୋଲ ଏବଂ ଡିଜେଲ ଦର କମିଯାଇଛି। ଦର୍ଶକ ବନ୍ଧୁ, ଆପଣଙ୍କ ଅଞ୍ଚଳରେ ପେଟ୍ରୋଲ ଏବଂ ଡିଜେଲ ଦର କେତେ ରହିଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 7, ପୁଣି ଓଡ଼ିଶାରେ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା।
ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଜି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 23 ତାରିଖ ସୁଦ୍ଧା ଲଘୁଚାପର ରୂପ ନେଇପାରେ ବୋଲି ସୂଚନା ରହିଛି। ଏହା ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 23ରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର। ସୂଚନା ଅନୁସାରେ 23 ତାରିଖ ଦିନ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24, 25 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 8, ଦିନ ମଜୁରିଆଙ୍କ ପୁଅ ହେଲେ ଡାକ୍ତର। ଦର୍ଶକ ବନ୍ଧୁ, ଦିନ ମଜୁରିଆ ବାପା ମାଆଙ୍କ ପୁଅ ବନିବେ ଡାକ୍ତର। ପିନ୍ଧିବେ ଧଳା ଆଫ୍ରନ୍, ବେକରେ ପକାଇବେ ଷ୍ଟେଥୋସ୍କୋପ୍। ପୁଅ ନିଟ୍ ଏକ୍ଜାମରେ ପାସ୍ କରିବା ପରେ ମେଡିକାଲରେ ସିଟ୍ ବି ପାଇସାରିଛି। ପୁଅ ମେଡିକାଲ ପଢ଼ିବା ଜାଣି ବାପା ମାଆଙ୍କ ପାଦ ଏବେ ତଳେ ଲାଗୁନି। ପୁଅ ସହ ସେମାନଙ୍କର ବି ବର୍ଷ ବର୍ଷର କଠିନ ପରିଶ୍ରମ ସାକାର ହୋଇଛି। ଏପରି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗୁଡ଼ା ଗ୍ରାମର। ମୁଣ୍ଡିଗୁଡ଼ା ଗ୍ରାମର ଶଙ୍କର୍ଷଣ ମଣ୍ଡଳ ଚଳିତ ବର୍ଷ ନିଟ୍ ଏକ୍ଜାମରେ କୃତକାର୍ଯ୍ୟ ହୋଇଛନ୍ତି। ବିନା କୌଣସି କୋଚିଂରେ କେବଳ ଅନଲାଇନରେ କ୍ଲାସ୍ କରି ସଫଳତା ପାଇପାରିଛନ୍ତି ଶଙ୍କର୍ଷଣ ମଣ୍ଡଳ। ସର୍ବଭାରତୀୟ ସ୍ତରରେ ତାଙ୍କ ର୍ୟାଙ୍କ 1,19,066 ରହିଥିବା ବେଳେ ରାଜ୍ୟ ସ୍ତରରେ ତାଙ୍କ ର୍ୟାଙ୍କ 4756 ରହିଛି। ନମ୍ବର 9, ଓଟିଟିରେ ଖୁବ୍ ଶୀଘ୍ର ରିଲିଜ୍ ହେବ ବାବୁସାନ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ ଦମନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବାବୁସାନ ମହାନ୍ତିଙ୍କ ସୁପରହିଟ୍ ଓଡ଼ିଆ ଫିଲ୍ମ ଏବେ ଓଟିଟିରେ ରିଲିଜ୍ ହେବାକୁ ଯାଉଅଛି। ଏହି ଫିଲ୍ମଟି କିଛି ଦିନ ପୂର୍ବରୁ ସାରା ଭାରତରେ ଚହଳ ସୃଷ୍ଟି କରିଥିଲା। ଏହି ଫିଲ୍ମଟିକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରିଥିଲେ। ସାରା ଓଡ଼ିଶାରେ ଏହି ଫିଲ୍ମଟି ସୁପରହିଟ୍ ହେବା ପରେ ଏହି ଫିଲ୍ମଟିକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି। ଦର୍ଶକ ବନ୍ଧୁ, ଏବେ ବାବୁସାନ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ ଦମନ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତା ସେପ୍ଟେମ୍ବର 27 ତାରିଖ ଠାରୁ ଆପଣମାନେ ଆଓ NXT OTT ପ୍ଲାଟଫର୍ମରେ ଦମନ ଫିଲ୍ମଟିକୁ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଦମନ ଫିଲ୍ମଟିକୁ 2 କୋଟି ଟଙ୍କାରେ ଓଟିଟି ପ୍ଲାଟଫର୍ମ କିଣିଥିବାର ସୂଚନା ଦେଇଛନ୍ତି ଏହି ଫିଲ୍ମର ମୁଖ୍ୟ ଅଭିନେତା ବାବୁସାନ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବାବୁସାନ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ ଦମନ ଦେଖିଛନ୍ତି କି ଦେଖି ନାହାନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 10, ଯାତ୍ରା ଷ୍ଟେଜରେ ନିଆଁ ଲଗାଇଲେ ସାହୁ ଭେରାଇଟି ଷ୍ଟୋରର ଭାଉଜ। ଯାତ୍ରା ଷ୍ଟେଜରେ ଏମିତି ରୂପରେ ନଜର ଆସିଲେ ସାହୁ ଭେରାଇଟିର ଭାଉଜ। ଭାଉଜଙ୍କ ଡ୍ୟାନ୍ସ ଦେଖି ତାଜୁବ ହେଲେ ଫ୍ୟାନ୍। ବାସ୍ତବରେ କମେଡି ଶୋ ସାହୁ ଭେରାଇଟି ଷ୍ଟୋରରେ ପପୁଲାର ପାଇଥିଲେ ସାହୁ ଭେରାଇଟି ଷ୍ଟୋରର ଭାଉଜ। ଏବେ ସେ ବହୁତ ଚର୍ଚ୍ଚାରେ, କାରଣ ସେ ଏବେ ୟୁଟ୍ୟୁବ୍ ଭିଡ଼ିଓ କରୁନାହାନ୍ତି, କିନ୍ତୁ ଯାତ୍ରାରେ ଆଇଟମ୍ ଡ୍ୟାନ୍ସ କରି ବହୁତ ଲୋକପ୍ରିୟତା ପାଇପାରିଛନ୍ତି ସାହୁ ଭେରାଇଟି ଷ୍ଟୋରର ଭାଉଜ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତକାଲି ଗୋଟିଏ ଯାତ୍ରା ପ୍ରୋଗ୍ରାମରେ ଡ୍ୟାନ୍ସ କରୁଥିବା ସମୟରେ ନିଜ ରଙ୍ଗ ପ୍ରଦର୍ଶନ କରିଥିଲେ ସାହୁ ଭେରାଇଟି ଷ୍ଟୋରର ଭାଉଜ। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟି ମୋବାଇଲରୁ ମୋବାଇଲ ଘୁରିବାରେ ଲାଗିଛି। ଏହି ଭିଡ଼ିଓ ଦେଖିବା ପରେ ଯାତ୍ରାକୁ ଭଲ ପାଉଥିବା ବ୍ୟକ୍ତିମାନେ ଏହିଭଳି ଯାତ୍ରାରେ ଅଶ୍ଳୀଳ ଡ୍ୟାନ୍ସକୁ ବନ୍ଦ କରିବା ପାଇଁ ଆବେଦନ କରିଛନ୍ତି।